ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ଥିବା ଏଇ ଜୁନ୍ 9 ତାରିଖ 2024 ମସିହା ଆଜିର ଦିନରେ ହିଁ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଜନନାୟକ ତଥା ଆମର ଯଶସ୍ୱୀ ସଂକଳ୍ପବଦ୍ଧ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଏ ଭାରତବର୍ଷର ଶାସନ ଭାରକୁ ସମ୍ଭାଳିଥିଲେ। ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତଚେଷ୍ଟା କରୁଛି। ବିଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ଭୂ ରାଜନୈତିକ ଅସ୍ଥିରତା ଓ ଆହ୍ୱାନର ସମ୍ମୁଖୀନ ମଧ୍ୟ ହେଇ ଆସୁଅଛି। କିନ୍ତୁ ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। କେବଳ ସେତିକି ନୁହେଁ, ଇଏ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ମାଧ୍ୟମରେ ବିଶ୍ୱର ଅନେକ ଗରିବ ରାଷ୍ଟ୍ରକୁ, 100ରୁ ଅଧିକ ରାଷ୍ଟ୍ରକୁ ସହାୟତା ହାତ ବଢ଼ାଇ ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଆଜି ବିଶ୍ୱ ଦରବାରରେ ଆଜି ଉଭା ହେଇଛନ୍ତି। ୟୁକ୍ରେନ ଯୁଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ସଙ୍କଟ ସତ୍ତ୍ୱେ ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ବା ଫ୍ରାଜିଲ୍ ଫାଇଭ୍ ମଧ୍ୟରେ ଗଣାଯାଉଥିଲା। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି। ଦେଶର ମଜବୁତ ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ଉନ୍ନତ ସେବା କ୍ଷେତ୍ର, ସୁଦୃଢ଼ ଡିଜିଟାଲ ଇକୋସିଷ୍ଟମ ଇଏ ହେଉଛି ଏହାର ପ୍ରକୃତ ଜ୍ୱଳନ୍ତ ଇଏ ଉଦାହରଣ। ଗୋଟାଏ ସମୟ ଥିଲା ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ଏକ ନିୟମିତ ଖବର ପାଲଟିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳିଛି। Any terror attacks can't go without punishment. ଏହି ଆଧାରରେ ମୋଦିଜୀ ତାଙ୍କ ସରକାରଙ୍କର ସ୍ପଷ୍ଟ ନୀତି ଯୋଗୁଁ ଆଜି ଶତ୍ରୁ ଦେଶ ଭାରତ ବିରୋଧରେ କୌଣସି ଦୁଃସାହସିକ କରିବା ପୂର୍ବରୁ ସେ 10 ଥର ଭାବୁଛି। ଅପରେସନ ସିନ୍ଦୁର ଏହାର ସବୁଠାରୁ ବଡ଼ ଉଦାହରଣ। ଭାରତ ଆଜି ଉଭୟ ଯଦି ଆମେ ବିକାଶ କ୍ଷେତ୍ରରେ ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ଶକ୍ତି କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଉଭୟ ଉର୍ଜା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଯାଉଛି। ଥିବା ଏଇ ଜୁନ 9 ତାରିଖ 2024 ମସିହା ଆଜିର ଦିନ।
ଆଜି ମନ୍ତ୍ରିମଣ୍ଡଳର 41ତମ ବୈଠକରେ 5ଟି ବିଭାଗର 10ଟି ପ୍ରସ୍ତାବ ଅନୁମୋଦନ ହେଇଛି। ସେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ପ୍ରଥମ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମର ଟେକ୍ସଟାଇଲର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଯେଉଁଥିରେ ମ୍ୟାସ୍ ହୋଲ୍ଡିଂ, ଏପିକ୍ ଆଉ ଅନ୍ୟାନ୍ୟ ବହୁତ ଇଣ୍ଡିଆନ୍ ଷ୍ଟିଚେସ୍, ତାପରେ ଅଦିତି ଲାଇଫଷ୍ଟାଇଲ, କଲର୍ ଟୋନ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତାହେଲେ ସେଇଠି ବହୁତ 60 ଟୁ 70% ସେଇଥିରେ ମହିଳା ଶ୍ରମିକମାନେ ଅଛନ୍ତି। ଏଇଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବଡ଼ ହଷ୍ଟେଲ ତିଆରି କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ସୁବିଧା ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି ୱାକ୍ ଟୁ ୱାର୍କ, ସୋ ସେମାନେ କାମ ପାଇଁ ଆଉ ଦୂର ଯିବେ ନାହିଁ। ତାଙ୍କର ସେଫ୍ଟି ପାଇଁ ବି ଭଲ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ସେମାନେ ପ୍ରଡକ୍ଟିଭିଟି ବି ବଢ଼ିଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ୍ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆଉ ଯେଉଁ ଆମେ ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନକୁ ବଢ଼ାଇବାକୁ ଚାହୁଁଛୁ ଆମର ଇକୋନୋମିରେ, ଆମେ ଆଶା କରୁଛୁ ଯେ ଏଇଟା ନିଶ୍ଚୟ ସେଇଟା କରିବ। ଆମର ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ଶିଳ୍ପ ବିଭାଗ ତରଫରୁ ଥିଲା। ଆମର ଯେଉଁ ଶିଳ୍ପ ନୀତି 2022 ଅଛି, ସେଇଥିରେ ଆମେ ଗୋଟେ ସଂଶୋଧନ ଆଣିଛୁ। ଆଉ ସେ ସଂଶୋଧନ ଅଛି ଯେ ଯେତେ ବି ଅଣଉନ୍ନତ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟସ୍ ଥିଲା, ଯେଉଁ ଜିଲ୍ଲା ଯେଉଁଥିରେ ବହୁତ ଇଣ୍ଡଷ୍ଟ୍ରିଜ୍ ଆସିପାରିନି, ଶିଳ୍ପ ଆସିପାରିନି, ସେଇ ସବୁ ଜିଲ୍ଲାରେ ଏଇଭଳିଆ 15ଟି ଜିଲ୍ଲା, ମୁଁ ନାଁଟା ବି କହିବି ଆପଣଙ୍କୁ, ସେଇଥିରେ ଯେତେ ବି ନୂଆ ଶିଳ୍ପ ଆସିବ ଆଉ ନନ୍ ମିନେରାଲ ମାନେ ଅଣଖନିଜ ଯେତେ ଶିଳ୍ପ ଆସିବ, ସେଇ ସବୁ ଶିଳ୍ପକୁ ଆମେ ଥ୍ରଷ୍ଟ ସେକ୍ଟରରେ ନେବା। ଆଗେ ଆପଣମାନେ ବୋଧହୁଏ ଜାଣିଥିବେ ଯେ ଏଇ ସବୁ ଜିଲ୍ଲାର ଶିଳ୍ପକୁ ଆମେ ପ୍ରାୟୋରିଟି ସେକ୍ଟରରେ ନେଉଥିଲୁ। ତା ଉପରେ ହେଉଛି ଥ୍ରଷ୍ଟ ସେକ୍ଟର, ଯେଉଁଥିରେ ଆମର ଯେଉଁ ପ୍ରୋତ୍ସାହନର ପ୍ୟାକେଜ୍ ଅଛି ସେଇଟା ଆଉ ବେଟର। ତ ତାର ମାଇନେ ହେଲା ଯଦି ପ୍ରାୟୋରିଟିରେ ସେମାନେ 20% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ପାଇଥାନ୍ତେ, ବର୍ତ୍ତମାନ 30% ପାଇବେ। ଏଇଭଳିଆ ଅନ୍ୟାନ୍ୟ ଯେତେ ସବୁ ପ୍ରୋତ୍ସାହନ ଅଛି, ଏଇଥିରେ ତାଙ୍କୁ ବେଟର ମିଳିବ। ସୋ ଯେଉଁ ଆଞ୍ଚଳିକ ତାରତମ୍ୟ ହେଇଯାଉଛି, ଆମେ ଆଶା କରୁଛୁ ଯେ ସବୁ ବଡ଼ ଆଉ ଛୋଟ ଶିଳ୍ପ ବର୍ତ୍ତମାନ ଏଇ ସବୁ ଅଞ୍ଚଳକୁ ମଧ୍ୟ ଯିବେ। ଆଉ ଏଇଥିରେ ଯେଉଁ ଜିଲ୍ଲା ସାମିଲ ଅଛି ସେଇଟା ହେଉଛି, ଆଲଫାବେଟିକାଲ ଅର୍ଡ଼ରରେ ମୁଁ କହୁଛି, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର। ଆମେ ଆଶା କରୁଛୁ ଯେ ନିବେଶ ବେଶୀ ବେଶୀ ଏଇଥିରେ ଆସିବ ଆଣ୍ଡ ଆମର ଯେଉଁ ଭିଜନ ଅଛି ଯେ ଆମେ ସବୁଆଡ଼େ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଲୋକମାନେ ଲୋକାଲ ଲୋକ ଚାକିରି ପାଇବେ, ସେଇଟା ଆମେ ଆଶା କରୁଛୁ ଯେ ଏଇଟା ହେଇପାରିବ। ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ 500 କୋଟି ଟଙ୍କାର ୱାଟର ଫ୍ରଣ୍ଟ ଡେଭଲପମେଣ୍ଟ ସ୍କିମ୍ ଆଜି ଅନୁମୋଦିତ ହେଇଛି। ସହରାଞ୍ଚଳରେ ଜଳ ତଟ ବିକାଶ ଯୋଜନା, ଏଟା 500 କୋଟି ଟଙ୍କା ବ୍ୟୟ ବରାଦରେ ତିଆରି କରାଯିବ। ଏଇଥିରେ ଆମେ ଯେଉଁ ସବୁବେଳେ କହୁଛୁ ଯେ ଗ୍ରୀନ୍ ସ୍ପେସ୍ ଡେଭଲପ୍ ହେଉଛି, ସେଇଭଳିଆ ଏବେ ଆମେ କହିବୁ ବ୍ଲୁ ସ୍ପେସ୍ ଡେଭଲପ୍ କରାଯିବ। ଏଇଥିରେ ନଦୀର ପୁନରୁଦ୍ଧାର କରାଯିବ, ତାପରେ ସେ ତାର ଆଖପାଖି ଏରିଆର ଡେଭଲପମେଣ୍ଟ କରାଯିବ। ଆଣ୍ଡ ଆମେ ଏଥିରେ ଯେଉଁ ବିଶେଷତଃ ନଦୀ ଗୁଡ଼ିକର ତଟକୁ ଡେଭଲପ୍ କରିବୁ, ସେଇଟା ହେଉଛି ମହାନଦୀ, ସେଇଟା କଟକରେ ଆଉ ସମ୍ବଲପୁରରେ, ତାପରେ ଦୟା, ଗଙ୍ଗୁଆ ଓ କୁଆଖାଇ, ବାରିପଦାରେ ବୁଢ଼ାବଲଙ୍ଗ, ବୈତରଣୀ ନଦୀ ଚାନ୍ଦବାଲି ପାଖରେ, ଆଉ ବ୍ରାହ୍ମଣୀ ଉପରେ ବେଦ ବ୍ୟାସ ରାଉରକେଲା ପାଖରେ। ତତ୍ ବ୍ୟତୀତ ଅନ୍ୟାନ୍ୟ ଜାଗାରେ ବି ଯେଉଁ ଜାଗାରେ ଆମେ ଭାବୁଛୁ ଯେ ଭଲ ଗୋଟେ ନଦୀ ତଟର ବିକାଶ ହେଇପାରିବ କି ଯେଉଁ ଅମୃତ ସ୍କିମ୍ରେ ପଣ୍ଡ ଗୁଡ଼ିକ ହେଇଛି ହେଇପାରିବ, ସେଇଟା ମଧ୍ୟ ଏଥିରେ ନେଇଯାଇପାରିବା। ଆମେ ଆଶା କରୁଛୁ ଯେ ଏଇଟା ନଦୀର ପାଣିକୁ ତ ସଂରକ୍ଷିତ ରଖିବ, ତା ସହିତ ଯେଉଁ ଗ୍ରାଉଣ୍ଡ ୱାଟର ତାର ବି ରିଚାର୍ଜ ହେବ, ଆଣ୍ଡ ସବୁଠୁ ବଡ଼ ସେ ପର୍ଯ୍ୟଟନ ପାଇଁ ଆଉ ଲିଭିଂ ସ୍ପେସ୍କୁ ଟିକେ ଆଉ ସୁନ୍ଦର କରିପାରିବ। ତାପରେ।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ହୁଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ ଗଣତନ୍ତ୍ର ଗରିବ ଲୋକଙ୍କ ପାଖରେ ମୂଲ୍ୟହୀନ ହେଇପଡ଼ିଛି। ଭଲ ମନ୍ଦର ବିଚାର କରିବା ଶକ୍ତି ବି ଗରିବ ଲୋକଙ୍କର ନାହିଁ। ତାଙ୍କୁ ତ ସବୁବେଳେ ତଳ ସ୍ତରରେ ସରକାର ରଖିଲେ, 5 କେଜି ଚାଉଳ ପାଇଁ ସେମାନେ ହାତ ପତେଇଲେ, ସେମାନେ କେମିତି ବଳଶାଳୀ ହେବେ, କେମିତି ବୁଦ୍ଧିର ପ୍ରୟୋଗ କରିବେ ଭୋଟ ସମୟରେ? ସେଇଟା ପଲିଟିକାଲ ପାର୍ଟିମାନେ କରିବା କଥା। ଲୋକଙ୍କୁ ଜାଗ୍ରତ କରିବେ, ସଜାଗ କରିବେ, ତାଙ୍କର ରାଜନୈତିକ ଅଧିକାର ଯେଉଁ ଭୋଟ କ୍ଷମତାଟା ଅଛି, କ'ଣ ଭୋଟ ଦେଉଛୁ, ତା ଫଳରେ କେମିତି ଅଭୂତପୂର୍ବ ସୁଦୂର ପ୍ରସାରୀ ପ୍ରଭାବ ପଡ଼େ ରାଜନୀତିରେ, ସରକାର ଗଢ଼ାଯାଏ। ସରକାର ବାଛିଲା ବେଳେ ଏଇଟାକୁ ଯଦି ଆମେ ଠିକ୍ରେ ପ୍ରୟୋଗ କରିବା, ତାହେଲେ ଠିକ୍ ଲୋକଙ୍କର ମନ ଅନୁଯାୟୀ ସରକାର ଆସିପାରିବ।
ବିପର୍ଯ୍ୟୟ ପରେ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିପାରୁଛି ସେଇଭଳି ଭାବରେ ବିରୋଧୀ ଦଳ ଯେ ସରକାର ଠିକ୍ରେ କାମ କରୁନାହିଁ, ଆମେ ଲୋକଙ୍କ ପୁଣି ଥରେ ଆସ୍ଥାଭାଜନ ହେଇପାରିବୁ?
ନା, ଏପର୍ଯ୍ୟନ୍ତ ଆମେ କରିପାରିନାହୁଁ। ଯେଭଳି ଭାବରେ ହେବା କଥା ଆମେ କରିପାରିନାହୁଁ। ତଳ ସ୍ତରକୁ ଆମେ ପହଞ୍ଚି ପାରିନୁ। ଆମର ଦଳରେ ଟିକେ ଟିକେ ବିପର୍ଯ୍ୟୟ କେଉଁଠି କେମିତି ହେଉଛି, ନେତାମାନେ ଛାଡ଼ିକିରି ପଳାଉଛନ୍ତି, ସେ କ୍ଷେତ୍ରରେ ଦଳ ଦୁର୍ବଳ ହେଉଛି, ସେଇଟା ନେତାମାନଙ୍କ ମନୋବଳ ଭାଙ୍ଗୁଛି, କର୍ମୀମାନଙ୍କର ମନୋବଳ ଭାଙ୍ଗୁଛି। ତେଣୁ ଏଇ ସମସ୍ୟା ଭିତରେ ବିଜୁ ଜନତା ଦଳଟା ରହିଯାଇଛି।
ତ ୟାରି ଭିତରେ ନବୀନ ଆସନ୍ତାକାଲି ସବୁ ପରାଜିତ ପ୍ରାର୍ଥୀଙ୍କୁ ନେଇ ବୈଠକ କରିବେ ଯେ ପ୍ରକୃତପକ୍ଷେ କ'ଣ ବାର୍ତ୍ତା ଦେବେ?
କାଲି କ'ଣ ବହୁତ ଆଗରୁ କରିବାର ଥିଲା। ସେସବୁ ମିଟିଂ ବାଟିଂ ହେବାରେ କିଛି ଅସୁବିଧା ନଥାଏ ବା ତା ଦ୍ୱାରା ଲାଭ ନାହିଁ ବୋଲି କୁହାହେଇପାରିବନି। ଏଇଟା ସବୁବେଳେ ଫଳପ୍ରଦ ହୁଏ, ଦଳର ସଂଗଠନକୁ ସାହାଯ୍ୟ ସହଯୋଗ କରେ। ଏଇଟା ଏତେ ବିଳମ୍ବରେ କଲେ ବୋଲି ମୁଁ କହୁଛି, କିନ୍ତୁ ହେବା ଦରକାର। ତାଙ୍କୁ ବିଶ୍ୱାସକୁ ନ ନେବା, ତାଙ୍କୁ ନ ଡାକିବା, ସବୁ ହାରା ଜିତ ଯିଏ ବି ହଉ, ତାଙ୍କୁ ପାଖରେ ବସାଇକରି ସ୍ନେହ ଶ୍ରଦ୍ଧା ଆଦରରେ ସବୁ ବିଷୟ ବୁଝିବା, ଏଇ କଥାଟା ହେବା ଦରକାର ଅଛି। ଏଇଟା ଗୋଟେ ପରିବାର, ରାଜନୀତି ଦଳଟା ଗୋଟେ ପରିବାର। ଏଇଟା ସ୍ନେହ ଶ୍ରଦ୍ଧା ଆଦରରେ ଏଟାକୁ ଗଢ଼ା ହେଇପାରିବ। ୟାର ଅଭାବରେ ଏ ଦଳ ବା ଏ ପରିବାର ଭାଙ୍ଗିଯାଏ। ସେମିତି ସମ୍ପର୍କ ନ ରଖିଲେ, ସମ୍ପର୍କଟା ଦୂରେଇ ଗଲେ ଲୋକ ମନ ମନି ନିଷ୍ପତ୍ତି ନିଅନ୍ତି, କିଏ ଛାଡ଼ିକି ପଳାଉଛି, ସେ ଆଦର ଯତ୍ନ ପାଉନି, କିଏ କହୁଛି ମୋତେ ଡାକିଲେନି, ମୋତେ ଦେଖାଦେଲେନି, ମୋ କଥା ଶୁଣିଲେନି, ଏସବୁ କଥାରୁ ଏସବୁ ହୁଏ।
ସାର୍, ନେତା ଛାଡ଼ୁଛନ୍ତି, ଦଳ ବି ଦୁର୍ବଳ ହେଉଛି, କିନ୍ତୁ ତାରି ଭିତରେ ଯଦି ଦେଖିବା, ଗୋଟେ ଚର୍ଚ୍ଚା କାଲିଠୁ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ହେଇପାରେ ଏବଂ ବାଗଡୋର ସମ୍ଭାଳି ପାରନ୍ତି।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ହୁଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ
ଆସିଲେ କିନ୍ତୁ ସଂଗଠନ ସୁଦୃଢ଼।
କଥା ସେୟା ନୁହେଁ। କଥା ଆମେ ଭାବୁଛେ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିଂରେ ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା। ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି। ସେଇଟାକୁ ପ୍ରୋତ୍ସାହିତ କରି ଆମେ କଥାରେ ବି ପ୍ରୋତ୍ସାହିତ କରିବା ଦରକାର ନାହିଁ। ଏ ଚାଲିଗଲା ଯାଉ, କ'ଣ ଅଛି, ଏ ଦଳ ମଜବୁତ ଅଛି, ତା ଦ୍ୱାରା ଯିବା କିଛି କ୍ଷତି ନୁହେଁ, ଏମିତି ଭାବିବା ବା କହିବା ବା ଆଦୌ ସମୀଚୀନ ନୁହେଁ। ତା ଦ୍ୱାରା କ୍ଷତି ହେଉଛି, ଏଇଟା ସ୍ୱୀକାର କରିବା ଦରକାର ଅଛି ଏବଂ ତାକୁ ବର୍ଣ୍ଣନା କରିବା ପାଇଁ ଯିଏ ଅସନ୍ତୋଷ ହେଉଛି ତାକୁ ଡାକିକି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ସେଇଟା ତ ଦଳର ନେତାଙ୍କର କାମ।
ସାର୍, ଯେଉଁମାନେ ଦଳ ଛାଡ଼ୁଛନ୍ତି ସମସ୍ତଙ୍କ ଅଭିଯୋଗ ହେଉଛି ପାଣ୍ଡିଆନଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, କିନ୍ତୁ ଗୋଟିଏ ପଟେ ପୁଣି କର୍ମୀମାନେ ଉତ୍ସାହିତ ହେଉଛନ୍ତି ପୁଣି ପାଣ୍ଡିଆନ ଫେରନ୍ତୁ। ଦଳ ଏମିତିରେ କ୍ଷତି ହେଉନି?
କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ ଆସୁ? କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବେ ନାହିଁ।
କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି, ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ, କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବା ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ।
ଦେବାଶିଷ ସାମନ୍ତରାୟ କହିଲେ ଯେ ବିପର୍ଯ୍ୟୟ ଘଟିଛି ଭିକେ ପାଣ୍ଡିଆନ ଆଉଙ୍କ ପାଇଁ ଆମେ ଦଳ ଛାଡ଼ୁଛୁ, ବାରମ୍ବାର ଏହା କହିବା, ବାରମ୍ବାର ସେ କହୁଛନ୍ତି।
ହଁ, କହିଛନ୍ତି, ତାଙ୍କ ମନକୁ ସେଇଟା ଠିକ୍ ଭାବିଛନ୍ତି, ସେ କହିଛନ୍ତି। ଆମେ ବି ସେ କଥା ଆଗରୁ କହିଛୁ, ବିପର୍ଯ୍ୟୟ ପାଇଁ ସେମାନେ ଦାୟୀ ବୋଲି ଆମେ କହିଛୁ। ଆଉ
ଯେ ପ୍ରକୃତରେ ସୁଜାତା ଯଦି ଆସନ୍ତି ତାହେଲେ ଦଳରେ ଆଉ ଟିକେ ବିସ୍ଫୋରଣ ସୃଷ୍ଟି ହେବ?
କିଛି ହାଇପୋଥେଟିକାଲ ଡିସ୍କସନ୍ କରିବେନି, ଅନଲେସ୍ ସମବଡି କମ୍ସ, ସେ ରୂପରେଖ ନ ନେବା ପର୍ଯ୍ୟନ୍ତ ଆମେ କହିବାଟା ସମୀଚୀନ ନୁହେଁ। ମୁଁ ସେ ବାବଦରେ ପୁରା ଆଜ୍ଞା ଜାଣିନି, ତେଣୁ ମୁହଁ ଖୋଲିବାଟା ଠିକ୍ ହେବନି।
କିନ୍ତୁ ଦଳ
ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀଙ୍କୁ ଆପଣ ଜାଣିଛନ୍ତି। ମୁଁ ତାଙ୍କୁ ମା ଭାବରେ ଜାଣିଛି। ମା ଆଜି ଯଦି 95 ବର୍ଷରେ ବଞ୍ଚିଥାନ୍ତା ତାହେଲେ ଭଲ ମଜା ହେଉଥାନ୍ତା, କାରଣ ସିଏ ଯେମିତି ରାଜନୀତିକୁ ଦେଖୁଥିଲା, ଯେମିତି ତାର ଯେମିତି ରେସ୍ପନ୍ସ ଥିଲା, ଭାରି ଖୁସି ଲାଗେ। ସେ ଗୋଟେ ଭିନ୍ନ ଭାବରେ, ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ ସେ ରାଜନୀତିକୁ ଦେଖୁଥିଲା ଏବଂ ରାଜନୀତି କରୁଥିଲା ମଧ୍ୟ। ସେଥିପାଇଁ କି ବେଳେବେଳେ ଇଚ୍ଛା ହୁଏ ଯେ ଓଡ଼ିଶାରେ ଅନ୍ୟ ଝିଅମାନେ ବି କାହିଁକି ଆଗଉ ନାହାନ୍ତି, ଯେ ଆଉ ଗୋଟେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ କାହିଁ ହେଇପାରିବେନି। ସେଇଟା ବି ମନରେ ଆସେ ବେଳେବେଳେ ଯେ ହବା ପାଇଁ କି ସେଇ ଚେଷ୍ଟାଟା କରିବା ଦରକାର ଏବଂ ଓଡ଼ିଶାର ଝିଅମାନେ କରିପାରିବେ, ଖାଲି ସେଇ ଆତ୍ମବିଶ୍ୱାସଟାର ଅଭାବ ରହୁଛି। ମୁଖ୍ୟମନ୍ତ୍ରୀ କାହିଁ, ଓଡ଼ିଶାର ଝିଅ ସବୁ କିଛି କରିପାରିବେ, ଏ ବିଶ୍ୱାସ ମୋର ଅଛି। ଏଠି ନାରୀ ଜାତି ସବୁବେଳେ ହିଷ୍ଟୋରିକାଲି ଯଦି ଇତିହାସକୁ ଦେଖାଯାଏ, ଆମର ନାରୀ ଜାତି ହେଉଛି ଗୋଟିଏ ଜାତି ଯେଉଁ ହୁଳୁହୁଳି ଯେଉଁଟା ପକେଇଲେ, ଯେତେବେଳେ ଅଶୋକଙ୍କ ସମୟରେ, କଳିଙ୍ଗ ଯୁଦ୍ଧ ସମୟରେ ଯେତେବେଳେ ବିରୋଧୀ ସେନା ଆସୁଥିଲେ, ସେତେବେଳେ ମହିଳାମାନେ ହୁଳୁହୁଳି ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମା ମାନେ, ଝିଅମାନେ ସେମାନେ ବହୁତ କିଛି କରିପାରନ୍ତି। ଖାଲି ଆମେ ଏଇ ଯେଉଁ ପୁରୁଷ ଲୋକ ଗୁଡ଼ାକ ରହିଯାଉଛୁ, ଏଇଗୁଡ଼ାକ ତ ମଝିରେ ସବୁ ଗଣ୍ଡଗୋଳ କରିଦେଉଛନ୍ତି। ଆଉ ଆପଣ ତ ସମୟ ବାହାର କରିକିରି ନନ୍ଦିନୀ ଶତପଥୀଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିଛନ୍ତି। ଆଉ କିଏ କ'ଣ କଲା ନ କଲା, ସିଏ ନିଜେ କହୁଥିଲେ ଯେ ମୋର ପ୍ରତିମୂର୍ତ୍ତି କେବେ ବସେଇବୁନି ଏବଂ ରାତି ଅଧରେ ମୋତେ ଉଠେଇକିରି କହିବ ଯାଇକିରି ଗୋପବନ୍ଧୁଙ୍କ ମୂର୍ତ୍ତି ଉପରେ ଯଦି ଚଢ଼େଇ ଅପରିଷ୍କାର କରିଥିବେ, କହିବ ଯାଇକିରି ସଫା କରିକିରି ଆସ। ରାତିରେ ଅନେକ ଥର ସେଇଟା କରଉଥିଲା ମୋତେ। ସେଥିପାଇଁ ସିଏ ପ୍ରତିମୂର୍ତ୍ତିର ସପକ୍ଷବାଦୀ ନଥିଲା ଏବଂ କିଏ କେମିତି ତାକୁ ପାଳନ କରିବେ ସେଇଟା ଅଲଗା କଥା। କିନ୍ତୁ ମୁଁ ଭାବୁଥିଲି ବୁଢ଼ୀ ଯଦି 95 ବର୍ଷରେ ହେଲେ ଥାନ୍ତା, ଭାରି ମଜା ହେଉଥାନ୍ତା, ଗୋଟେ ଅଲଗା ରୂପରେ ଆମେ ପୃଥିବୀକୁ, ଏ ରାଜନୀତିକୁ ଦେଖୁଥାନ୍ତେ।
ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ରାଜନୀତିରେ ମହିଳାଙ୍କ ଭୂମିକା କଥା କହୁଛନ୍ତି, ସେତେବେଳେ ଗୋଟିଏ ନାଁ ଆଗକୁ ଆସେ ଓଡ଼ିଶାରେ, ସେ ହେଉଛନ୍ତି, ବହୁତ ଲୋକଙ୍କ ନାଁ ଆସେ, କିନ୍ତୁ ତା ଭିତରେ ଶ୍ରେଷ୍ଠ ନାଁ ଆସେ ନନ୍ଦିନୀ ଶତପଥୀଙ୍କର, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର। ସେ କେବଳ ଓଡ଼ିଶା ରାଜନୀତିରେ ପ୍ରବୀଣା ନଥିଲେ, ଆପଣ ଯଦି ଦେଖିବେ ଭାରତର ରାଜନୀତିକୁ ଗୋଟେ ସମୟରେ ସେ ପ୍ରଭାବିତ ମଧ୍ୟ କରିଛନ୍ତି। ଆଉ ଖାଲି ରାଜନୀତିରେ ପ୍ରବୀଣା ନଥିଲେ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ସେ ଧୁରୀଣା ଥିଲେ। ସେ ଅନୁବାଦ ସାହିତ୍ୟ ହଉ ବା ସୃଜନୀ ସାହିତ୍ୟ ହଉ, ସବୁ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ସେଇଥିପାଇଁ ଓଡ଼ିଶା ମାନେ
ଚାଲିଛି, ଚାଲିବ। ସରକାର ବୁଢ଼ାବୁଢ଼ୀ ମାଉସୀଙ୍କ ହକ୍ ପାଇଁ ଏ ଲଢ଼େଇ ଚାଲିଛି, ଚାଲିବ।
ସୁବିଧା କ'ଣ? ଭତ୍ତା ସକାଶେ ଆଇଛୁ ତ ଆଉ ତୋରାଣି ପାଉନୁ କି ଲୁଗା ଖଣ୍ଡେ ପିନ୍ଧି ପାରୁନୁ କି ଖାଇ ମୁଠାଇ ପାରୁନୁ। ଆମକୁ ଯଦି ଘରେ ଭତ୍ତା ଯୋଡ଼ାକ ଦିଅନ୍ତେ, ଆମେ ବସିକିରି ଖାଆନ୍ତୁ। ଦେଖୁଛ କେତେ ଅବସ୍ଥାରେ ଏଠିକି ମୁଁ ଆଇଛି, ଆଉ କ'ଣ କହିବି?
କେତେ ମାସ ହେଲା ଭତ୍ତା ପାଇନ?
3 ମାସ ହେଲା।
କଣ ବ୍ୟାଙ୍କ ଯାଉଛ?
ବ୍ୟାଙ୍କକୁ ଫେରିକିରି ଯାଉଛୁ ପରା, ସେ କହୁଛନ୍ତି ପଇସା ଆସୁନି ବୋଲିକିରି। ଗାଡ଼ି ଭଡ଼ା ଦଉଛୁ, ଫେରିକିରି ଯାଉଛୁ।
କେମିତି ମା ଚଳୁଛ ସବୁ, କେମିତି ଚଳୁଛ?
ଆଉ କ'ଣ କରିବୁ, ପୁଅ ଘଇତା କେହି ନାହାନ୍ତି ରେ ବା। ଆଉ ଏଇବେ ତ ଏଇ ଯୋଉ ଚାଉଳ 5 କିଲୋ ଦଉଛନ୍ତି, ଏଇଆକୁ ଢୋକେ ଢୋକେ ପିଉଛୁ।
ଆଗରୁ ଏମିତି ହଉଥିଲା ନା ଏବେ ହଉଛି?
ନାଇଁ, ଆଗରୁ ତ ହଉଛି, ଏବେ ହଉଛି। ଆଉ କ'ଣ କରିବି, କାହାକୁ କହିବି ଦୁଃଖ?
ଏବେ କଣ ଆକାଉଣ୍ଟକୁ ଭତ୍ତା ଆସୁନି?
ନାଇଁ।
କେତେ ଟଙ୍କା ଭତ୍ତା ପାଉଥିଲ?
3500।
ଆସୁନି ଭତ୍ତା? କେତେ ମାସ ହେଲାଣି ଆସିନି?
3 ମାସ।
ଏବେ ବ୍ୟାଙ୍କ ଯାଇକି ଫେରିକି ଆସିଲ?
ଫେରିକିରି ଆଉଛୁ, ସେ ତ ନାହିଁ କରୁଛନ୍ତି। ଆଉ ଇଆଡ଼େ ଗାଡ଼ି ଭଡ଼ା ଦଉଛୁ, ସେ ନାହିଁ କରୁଛନ୍ତି। ଆଉ
ଏବେ କଣ ଅନୁରୋଧ କରିବ ସରକାରଙ୍କୁ?
ଆଉ କ'ଣ ଅନୁରୋଧ କରିବୁ, ଆମକୁ ଭତ୍ତା ଯୋଡ଼ାକ ଯେମିତି ଦେବେ, ଘରେ ନେଇକି ଦେବେ, ଏଇଆ କହୁଛୁ। ଆଉ କ'ଣ?
ଅଫିସ ଆସିକି ଫେରିକି ଯାଉଛ?
ହଁ, ବ୍ୟାଙ୍କ ଅଫିସରୁ ଫେରିକି ଯାଉଛୁ।
ଆଜି ପ୍ରାୟ ଆମର ଅଫିସକୁ ଦେଖୁଥିବେ, ଆମର କେତେ ବୃଦ୍ଧା ବୃଦ୍ଧି ଓ ଆମର ବିଧବା ଯେଉଁମାନେ ମାନେ ଭିନ୍ନକ୍ଷମ, ସେମାନେ ଦୀର୍ଘ 3 ମାସ ହେବ ସେମାନଙ୍କର ଅନଲାଇନରେ ଯେହେତୁ ଆସୁଛି ତାଙ୍କର ଭତ୍ତା ପଇସା, ସେମାନେ 3 ମାସ ହେବ ପାଇନାହାନ୍ତି। ଯେହେତୁ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର 1120 ଆମର ଅନଲାଇନରେ ଅଛନ୍ତି ସମସ୍ତେ, ସେଥିପାଇଁ ସେମାନେ ଆଜି 3 ମାସ ହେବ ଯେହେତୁ ପାଇନାହାନ୍ତି, ସେଥିପାଇଁ ଆମେ ଗଣଧାରଣା କରିଛୁ। ଯେହେତୁ ସେମାନେ ସବୁଦିନ ଆସି ଅଫିସକୁ ଫେରିକି ଯାଉଛନ୍ତି, ଦୀର୍ଘ 3 ମାସ ହେବ ସେମାନେ ଚାଲି ପାରୁନାହାନ୍ତି। ଭିନ୍ନକ୍ଷମମାନେ ମଧ୍ୟ ସେମାନେ ବହୁତ କଷ୍ଟରେ ଆସିକି ଅଫିସରେ ମଧ୍ୟ ସବୁଦିନ ଅଭିଯୋଗ କରୁଛନ୍ତି। ଆମେ ସେଥିପାଇଁ ଆଜି ଆମେ ଏଇ ଗଣଧାରଣାକୁ ଆଜି ଆମେ ବଜାୟ ରଖିବୁ ଯେପର୍ଯ୍ୟନ୍ତ ସରକାର ଏହାର ସମାଧାନ ନ କରିପାରିଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆମେ ଏଇ ଗଣଧାରଣାକୁ ଜାରି ରଖିବୁ।
ସରକାର 3000 ଭତ୍ତା ଦେବା
ତ ପ୍ରତିଶ୍ରୁତି ଦେଇଥିଲେ, ଆମେ ବିଜୁଳି ଦର କମେଇବୁ, ବୃଦ୍ଧାବୃଦ୍ଧିଙ୍କୁ ଆମେ 3000 ଦେବୁ 80 ବର୍ଷରୁ ଅଧିକ। କିନ୍ତୁ ସେମାନେ ବି ଅଛନ୍ତି ସବୁ 80 ବର୍ଷର ବୁଢ଼ାବୁଢ଼ୀମାନେ ଆମ ପାଖରେ ବି ଅଛନ୍ତି, ଭିନ୍ନକ୍ଷମମାନେ ଅଛନ୍ତି। ସେମାନେ କ'ଣ ପାଇଁ 3000 ଟଙ୍କା ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପଚାରିଲେ ସେମାନେ କହିବେ। କିନ୍ତୁ ଆମକୁ ଅଫିସରେ ଆସି କହିଲେ ଆମେ ସବୁଦିନ ତାଙ୍କୁ ପ୍ରତିଶ୍ରୁତି ଦେଇ ଫେରଉଛୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ପୁରି ଯିବ, ଆମ ପୁରି ଗଲାଣି, ତଥାପି ସେମାନେ ତାଙ୍କର 3000 ଟଙ୍କା ଲେଖା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
रहे हैं, वह लगातार 12 साल तक निर्वाचित प्रधानमंत्री का रिकॉर्ड तोड़ने जा रहे हैं और पूर्व प्रधानमंत्री जवाहरलाल नेहरू का भी रिकॉर्ड तोड़ेंगे।
ये भारत की जनता का जो विश्वास है, उनके प्रति आशीर्वाद है कि आज वो प्रधानमंत्री के रूप में श्री नरेंद्र मोदी जी इस देश के सबसे लॉन्गेस्ट टेन्योर के प्रधानमंत्री बनेंगे। और केवल लॉन्गेस्ट टेन्योर के प्रधानमंत्री नहीं है, जिस तरह से पिछले 12 वर्षों में बिना रुके, बिना थके, बिना एक दिन की छुट्टियां लिए रात दिन काम करते रहे, उससे आज देश की उपलब्धियां हैं। आज भारत विकास की ऊंचाइयों और शिखर को छू रहा है। जो भारत 11वें आर्थिक पायदान पे था, आज वो भारत की दुनिया की चौथी अर्थव्यवस्था बन चुका है। आज भारत में India is becoming one of the fastest growing economy at the rate of 7.7। तो दुनिया में, विश्व में सबसे तेज बढ़ती हुई अर्थव्यवस्था है। इससे साफ है कि जहां देश की जनता ने श्री नरेंद्र मोदी को प्रधानमंत्री के रूप में तीसरी बार भरोसा दिया है, वहीं श्री नरेंद्र मोदी जी ने उस भरोसे को देश की जनता को पुख्ता भी किया है। और ये निश्चित तौर से ये भारत का विकास का एक स्वर्णिम काल है कि जिस तरह से आज भारत विश्व में
रहे हैं, वह लगातार 12 साल तक निर्वाचित प्रधानमंत्री का रिकॉर्ड तोड़ने जा रहे हैं और पूर्व प्रधानमंत्री जवाहरलाल नेहरू का भी रिकॉर्ड।
यशस्वी प्रधानमंत्री नरेंद्र मोदी जी के नेतृत्व में पिछले 12 वर्ष जो है, मैं कहूँगी ये एक विकसित भारत की ठोस आधारशिला के वर्ष सिद्ध हुए हैं। आपने देखा होगा हर क्षेत्र में अद्भुत कार्य हुए हैं और इन्हीं कार्यों को बुनियाद पर देश एक विकसित, संपन्न, आत्मनिर्भर और विश्व मंच पर नेतृत्वकारी भूमिका निभाने की दिशा में बहुत तेज़ी से अग्रसर है। और इन 12 वर्षों में सरकार ने केवल उपलब्धियों का इतिहास नहीं लिखा है, बल्कि एक विकसित भारत का जो विराट संकल्प है उसकी नींव रखी है। देखिए, ये कोई छोटी उपलब्धि नहीं है। पिछले 12 वर्षों से निरंतर जनसेवा में मोदी जी लगे हुए हैं, बिना कोई छुट्टी लिए, बिना रुके, बिना थके। और मेरे ख्याल से पूरी दुनिया में जो है आज उन्हें जो है एक बहुत बड़ा एग्जाम्पल माना जाता है लीडरशिप का।
और हमारे देश के अंदर भी और कोई नेता नहीं है मेरे ख्याल से अभी तक जिसे इतने लंबे समय तक जनता का भरोसा मिला हो। वो आज तक अजेय हैं और उन्हें हराने वाला कोई नहीं है। यशस्वी प्रधानमंत्री नरेंद्र मोदी जी के नेतृत्व में पिछले 12 वर्ष जो है, मैं कहूँगी ये एक विकसित भारत की ठोस आधारशिला के वर्ष सिद्ध हुए हैं। आपने देखा होगा हर क्षेत्र में अद्भुत कार्य हुए हैं और इन्हीं कार्यों की
First of all, I would like to congratulate our Honorable Prime Minister. He has been the People's Prime Minister. A lot of progress and sustainability has happened in our country, addressing each and every vertical from the last man in the society to the space. So the scientists, every possible sections have been empowered, have been supported, enabled and facilitated to achieve their dreams, to come to realize their dreams. So a lot of reforms has happened, a lot of system has been built, and it has been made transparent, accountable, very progressive. So it is a great tenure to empower the more than 140 crore people have been empowered, and they can see their dreams come true, and a lot of opportunities have been created, and long way to go. And he's been working tirelessly, relentlessly. He's been a true enigma and an inspiration for each and every politician or any citizen of this country or for the entire world looks up to him as the international leader, a true world leader, working for the good of the humanity. First of all, I would like to congratulate our Honorable Prime Minister. He has been the People's Prime Minister.
सुरक्षा हटा दी गई, कार्यकर्ता कई दिनों से यहाँ बने हुए, क्या कहेंगे?
अरे भाई, सुरक्षा जिसको डर है वो अपना रखे हुए हैं। हम लोगों को किस बात का डर है? जनता हम लोगों के साथ है, हमारे कार्यकर्ता बहादुर हैं, संघर्ष में हमारे साथी हैं। सही समय आएगा, सबको जवाब मिलेगा।
आवास खाली करने का भी निर्देश।
अरे भाई, क्या फर्क पड़ रहा है? आवास, ये बात समझ जाइए, प्रथम महिला मुख्यमंत्री श्री राबड़ी देवी जी 2005 के बाद से आज तक कोई स्टेटस में बदलाव नहीं हुआ है। और ये जो 10 नंबर मिला था ये सरकार ने ही दिया था। अब केवल तंग करने के लिए मांग कर दिया गया है नेता विरोधी दल का कि यहाँ से हट जाए। हालांकि सेम कैबिनेट रैंक के नेता विरोधी दल है, पूर्व मुख्यमंत्री है। यहाँ तो बिना पद के लोग जो है बंगलो लिया हुआ है, सिक्योरिटी लिया हुआ है, उससे हमको क्या लेना देना। सम्राट चौधरी मुख्यमंत्री बनने के बाद में भी कोई सोच में परिवर्तन नहीं आया है। सम्राट चौधरी जी वही तुच्छ राजनीति, वही चीप पॉलिटिक्स, वही नकारात्मक पॉलिटिक्स और कहीं ना कहीं टीटीएम करते हुए मोदी जी और अमित शाह को संदेश देते हुए कि देखिए भाई, हम जो है लालू जी के पाठशाला के तो थे, लेकिन अब आपके पाठशाला के हो गए, तो वो संदेश देना है। हालांकि सम्राट चौधरी एक सेलेक्टेड मुख्यमंत्री हैं, कोई इलेक्टेड मुख्यमंत्री नहीं है। भले ही चीफ मिनिस्टर बन गए हैं, लेकिन वो चीफ मिनिस्टर नहीं बल्कि चीप मिनिस्टर है, क्योंकि चीप पॉलिटिक्स कर रहे हैं। और जो अहम मुद्दे जो हैं, मुद्दों से ध्यान भटका रहे हैं। मुद्दा क्या है?
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।